ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ନ୍ୟୁ ଭିଡ଼ିଓକୁ, ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀ ପୂଜା। ମୁଁ ଆସି ପହଞ୍ଚିଗଲି। ଦେଖନ୍ତୁ, କାଳୀ ଠାକୁର ପାଖରେ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆଜି ପୁରା ସତେକି ବିରାଜମାନ କରିଛନ୍ତି ସେମିତି ଲାଗୁଛି। ଆଉ ଏ ଷ୍ଟେଜ୍ଟା ଏତେ ସୁନ୍ଦର ହେଇଛି, ଏତେ ଡେକୋରେସନ୍ ଏଇଟା ବଢ଼ିଆ ହେଇଛି ନା। ଦେଖନ୍ତୁ, ପୁରା କଟନରେ ଏଇ ମାଆଙ୍କୁ ସଜ୍ଜିତ କରାହେଇଛି। କେତେ ମାହୋଲ ପୁରା ଜମିଯାଇଛି, କେତେ ଲୋକ ପହଞ୍ଚିଛନ୍ତି। ମାନେ ଯେତେ ସମୟ ବଢ଼ୁଛି, ଭିଡ଼ ପୁରା, ମାନେ ବହୁତ ଲୋକ ଆସୁଛନ୍ତି ଦେଖିବାକୁ। ଦେଖନ୍ତୁ, ଏଠି ଗେଟ୍ଟା କେତେ ସୁନ୍ଦର ହେଇଛି। ଏଠି ଆମେ କିଛି ଫଟୋ ଉଠେଇଲୁ। ଆଉ ମାନେ ଏତେ ସୁନ୍ଦର ଲାଗୁଥାଏ। ଦେଖନ୍ତୁ କେତେ ଭିଡ଼। ଆଉ ଏଇ ଗଳିଟାରେ ଏତେ ମୀନା ବଜାର, ଏତେ ଲୋକ ଆଉ ଏତେ ଦୋକାନ ପଡ଼ିଥିଲା ନା, ମୁଁ ତ ସବୁ ଭିଡ଼ିଓରେ ଦେଖେଇ ପାରିବିନି ସବୁ ଦୋକାନ। ତ ଭିଡ଼ରୁ ଜାଣିପାରୁଥିବେ ମାନେ କାଳୀ ପୂଜା କେମିତି ଚାଲିଛି, ଆପଣ ଭିଡ଼ରୁ ହିଁ ଜାଣିପାରୁଥିବେ। ମୋ ପୁଅ ତ ମୋତେ ବହୁତ ବଦମାସି କରୁଥିଲା, ମୁଁ ତ କିଛି କିଣିପାରିଲିନି। କିନ୍ତୁ ମୁଁ ସେଥିପାଇଁ ମାନେ ଜଲ୍ଦି ଜଲ୍ଦି ଚାଲିଛି, କେମିତି ମାନେ ଆଗ ମାଆଙ୍କୁ ଦର୍ଶନ କରିବି, ତାପରେ ପଛରେ କିଣାକିଣି କରିବି। ଦେଖନ୍ତୁ କେତେ ଲୋକ। ଦେଖନ୍ତୁ ଏଠି କେଙ୍କାଳି ଭାଇ କେମିତି କେଙ୍କାଳି ବଜାଉଛନ୍ତି, ପୁଣି କରିକି ଉପରକୁ ଉଠେଇ ଦେଉଛନ୍ତି। ଆଉ ଏବେ ଆମେ ସେକେଣ୍ଡ ମେଢ଼ରେ ଆସି ପହଞ୍ଚିଗଲୁ। ସେ ମେଢ଼ର ଦେଖନ୍ତୁ, ଫାଷ୍ଟ ଗେଟ୍ଟା କେତେ ସୁନ୍ଦର ଡେକୋରେଟ୍ କରାହେଇଛି। ମାନେ ଗେଟ୍ଟାକୁ ହିଁ ଦେଖିକି ତ ଆଖି ଲାଗିଯାଉଛି, ଆଉ କ'ଣ ଭିତରକୁ ଯିବେ? ଭିତରେ ତ ମା ତ ପୁରା ଏକଦମ ସେଠି ଅଛନ୍ତି। ଦେଖନ୍ତୁ କେତେ ଭିଡ଼, ମାନେ ଗେଟ୍ ସାମ୍ନାରେ ଆମେ ଭାବୁଛନ୍ତି ଏତେ ଭିଡ଼, ଏମିତି ମାନେ ଯାଇକି କେମିତି ଠାକୁର ଦର୍ଶନ କରିକି ଫେରିବା। କିନ୍ତୁ ମାନେ ଏଇ ଯେଉଁ ପୂଜାରେ ନା, ଯେଉଁ କମିଟି ମେମ୍ବର ମାନେ ଯେଉଁ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଯେତେ thank you କହିଲେ ବି ନା ସେତେ କମ୍ ହେବ। ଦେଖନ୍ତୁ କେତେ ମାନେ ସେ ଏତେ ପ୍ରୋଟେକ୍ଟ କରୁଛନ୍ତି ସମସ୍ତଙ୍କୁ, ମାନେ ସମସ୍ତେ ଆରାମସେ ମାଆଙ୍କ ଦର୍ଶନ କରିକି ଫେରୁଛନ୍ତି। କିଛି ମାନେ କାହାରି ଅସୁବିଧା କିଛି ନାହିଁ, କାହାରି ବି କୌଣସି ପ୍ରୋବ୍ଲେମ୍ ହେଉନି କି। ମୁଁ ତ ଏଠି ଦୂରରେ ଅଛି, ତଥାପି ମାଆଙ୍କୁ ଦେଖନ୍ତୁ ଯେମିତି ଦେଖାଯାଉଛନ୍ତି, ସୁନାରେ ଛାଉଣି ହେଇଛନ୍ତି ମା, କେତେ ସୁନ୍ଦର ଲାଗୁଛନ୍ତି। କେତେ ଭିଡ଼, କେତେ କେତେ ଭଲ ଲାଗୁଛି। ମାନେ ମୋତେ ତ ଜାଣିପାରୁଥିବେ କେତେ କେତେ ଏକ୍ସାଇଟେଡ଼ ମୁଁ। ଯେମିତି ଏକ୍ସାଇଟେଡ଼ ସେମିତି ବି ସେମିତି ମାନେ ଦର୍ଶକମାନେ ସେତେ ପୁରା ଏକ୍ସାଇଟେଡ଼ ହେଇକି ଆସିଛନ୍ତି ଦେଖିବାକୁ। ଯେତେ ଯେତେ ଟିକେ ଟିକେ ମାନେ ସନ୍ଧ୍ୟା ବଢ଼ୁଛି, ମାନେ ସେତେ ଲୋକ ସଂଖ୍ୟା ବଢ଼ି ଚାଲିଛନ୍ତି। କେଉଁଠୁ କେଉଁଠୁ ଲୋକ ଆସୁଛନ୍ତି ନା, ମାନେ ଖାଲିରେ କ'ଣ ଭାଇ କୁହାହେଇଛି ଭଦ୍ରକ କାଳୀ ପୂଜା ପ୍ରସିଦ୍ଧ? ଦେଖନ୍ତୁ ଏଠି କେତେ ସୁନ୍ଦର ସବୁ ମାନେ ପୁରା ଚିତ୍ରଶିଳ୍ପୀମାନେ ବନେଇଛନ୍ତି। ଯିଏ ବି ନା କାଳୀ ପୂଜା ଦେଖିବାକୁ ଆସିନାହାନ୍ତି ନା, ସେଟା ବହୁତ ବଡ଼ ବଡ଼ ଜିନିଷକୁ ମିସ୍ କରିଥିବେ। ମୁଁ ତ କହୁଛି, ମାନେ ପ୍ରତିବର୍ଷ ଆସନ୍ତୁ କାଳୀ ପୂଜା ଦେଖିବାକୁ, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ଦେଖୁଛି ଲୋକ କେମିତି ପୁରା ମଜି ଯାଉଛନ୍ତି ଦେଖିବା ପାଇଁ। ମୁଁ ତ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଏବେ ମୁଁ ଟିକେ ଥଣ୍ଡା ଖାଇବାକୁ ମନ କଲି, ତ ମୁଁ ଟିକେ ଆଇସ୍କ୍ରିମ୍ ଖାଇଲି। ମୁଁ ତ ମାନେ ଯାହା ଖାଉଥିଲି, ଦେଖନ୍ତୁ କୁନି ପୁଅ ବୁବୁନୁ, ସେ କେମିତି ଆଇସ୍କ୍ରିମ୍ ଖାଉଛି। ଛୋଟ ଛୁଆଟା, ତାକୁ ଥଣ୍ଡା ହେଇଯିବନି? କିନ୍ତୁ ନା, ତ ଆଇସ୍କ୍ରିମ୍ ଖାଇବ, ପୁରା ମଜି ଯାଇଛି ଆଇସ୍କ୍ରିମ୍ ଖାଇବାରେ। ଆଉ ଦେଖନ୍ତୁ ମୋ ଶାଶୁ ମାଆଙ୍କୁ ଏଠି। ଦେଖନ୍ତୁ କେମିତି ଆମେ ମାନେ ଗୋଟେ ପରେ ଗୋଟେ ମେଢ଼ ଦେଖି ଦେଖି ଚାଲୁଛୁ। ଏବେ ଆଉ ଗୋଟେ ଜାଗାରେ ଆମେ ପହଞ୍ଚି ଯାଉଛୁ। କେତେ ସୁନ୍ଦର ସଜାଯାଇଛି। ସେଠି ଗୋଟେ ସେଲ୍ଫି ଷ୍ଟାଣ୍ଡ ଦେଖନ୍ତୁ ହେଇଛି। ଓହୋ, ମାନେ ସତରେ ଏତେ ଭଲ ଲାଗୁଥିଲା ସେ ଜାଗା ଉପରେ ନା, ମାନେ ମୁଁ ଭାବୁଥିଲି ଆହୁରି 10-15 ଦିନ ଏମିତି ପୂଜା ଲାଗି ରହିଥାନ୍ତା କି ସବୁଦିନ ଲୋକ ଆସିଥାନ୍ତେ, ସବୁଦିନ ବି ଆମେ ଆସିଥାନ୍ତେ। ଦେଖନ୍ତୁ କେମିତି କଂସା ବାସନ ସବୁ ବିକ୍ରି ହେଉଛି। ଜଗନ୍ନାଥ ଟେମ୍ପଲ୍ ପଛରେ ଅଛି, ଦେଖିପାରୁଥିବେ। ଆଉ ଦେଖିବି ଚାରିଆଡ଼େ ପୁରା ଚିତ୍ରଶିଳ୍ପୀମାନେ ପୁରା କେତେ ପରିଶ୍ରମ କରିଛନ୍ତି, କେତେ ଦିନ ଧରିକି ଏତେ ସବୁ ବନେଇଛନ୍ତି, କେବଳ ଦର୍ଶକଙ୍କୁ ଟିକେ ମନ ଖୁସି କରିବା ପାଇଁ। ଏଠି ମାଆଙ୍କୁ ଦେଖନ୍ତୁ, ଯେମିତି ମାନେ ରୂପା ଚାନ୍ଦିରେ ସେ ଝଟକୁଛନ୍ତି ସେମିତି ଲାଗୁଛନ୍ତି। ମା ସେଠି ପୁରା ଦିବ୍ୟମାନ, ପୁରା ବିରାଜମାନ। ବାହାନଗାର ଟିକେ ଦୁଃଖ ଘଟଣା ଏଠି ପୁରା ଚିତ୍ରଶିଳ୍ପୀ ଦେଖାଉଛନ୍ତି। ଦେଖି ବହୁତ ମନ କଷ୍ଟ ହେଲା, ପୂର୍ବ କଥା ମନେ ପଡ଼ିଗଲା। ଆଉ ଏଇଟା କ'ଣ କହିବି, ଏଇଟା ଆମର ଆସ ବୁଲିଯିବା କାଳୀ ପୂଜା। ମାନେ ଦର୍ଶକମାନଙ୍କୁ ଡାକୁଛନ୍ତି, ଆସ ଏମିତି ଭାବରେ କାଳୀ ପୂଜା ଦେଖିକି ଯାଅ। ତାପରେ ସନ୍ଧ୍ୟା ଦେଖନ୍ତୁ ହେଇ ଆସିଲାଣି, ଟିକେ ଟିକେ ଲାଇଟ୍ ଡେକୋରେଟ୍ ସବୁ ହେଇଗଲାଣି। ଆମେ ଏବେ ଭାବିଲୁ ମାନେ ଏଇ ମେଢ଼ ପାଖରୁ ଫେରୁଛୁ, କିଛି କିଣାକିଣି କରିକି ଯିବୁ। ଦେଖିବା କ'ଣ ଭଲ ଜିନିଷ ପଡ଼ିଛି, କିଣିକି ଘରକୁ ନେଇକି ଯିବା। ଗୋଟେ ଆକର୍ଷଣୀୟ ଜିନିଷ ତ ସବୁ ପଡ଼ିଛି, ହ୍ୟାଣ୍ଡଲୁମ୍ ସବୁ। ଏବେ ଆମେ ଭାବିଲୁ ଗୋଟେ ଠାକୁର ପାଇଁ ଖଟୁଳି ନେଇଯିବା। ମୋ ମା ମମି ସେଇଠି କିଣିବାକୁ ପୁରା ଚାହୁଁଛନ୍ତି। ମୁଁ ବି ମାନେ ମୁଁ ମନରେ ତ ଖାଲି ମିଛରେ ନା ନା କରିଥିଲି, କିନ୍ତୁ ଛୋଟ ଛୋଟ ଖଟୁଳି ଗୁଡ଼ା ବହୁତ ଭଲ ଲାଗିଥିଲା। ମୁଁ ତ ଲାଷ୍ଟ ଗୋଟେ ଛୋଟ ଖଟୁଳି ବି ନେଇକି ଆସିଲି। ମୋ ବୋଉ ଦେଖନ୍ତୁ, ସେ ବି କ'ଣ ଭାବୁଛି। ତାପରେ ମକା ଭାଇ, ମକା କଥା କ'ଣ କହିବି? ମାନେ କାଳୀ ପୂଜାରେ ମକା ଖାଇବା ପାଇଁ ତାର ମଜା ହିଁ ଅଲଗା। ପୁରା ଖଟା ଆଉ ଧନିଆ ଚଟଣି ଏତେ ୟମି, ଏତେ ଟେଷ୍ଟି ଥିଲା ନା, ମୁଁ କ'ଣ କହିବି। ତାପରେ ମକା ଖାଇକି ଆମେ ବାହାରିଗଲୁ ଆଉ ଗୋଟେ ମେଢ଼। ଏଇଟା ହେଲା ଆମ ହାଇସ୍କୁଲ ଠାକୁର। ଏଇ ଠାକୁରଟା ଏତେ ବଢ଼ିଆ ହେଇଛି ନା, ମାନେ ସବୁ ଠାକୁର ତ ବଢ଼ିଆ ହେଇଛି, ଏଠି କିନ୍ତୁ ପୁରା ବହୁତ ଭଲ ଲାଗୁଥିଲା। ପୁରା ମାଆଙ୍କୁ ପୁରା ଲାଇଟ୍ ଡେକୋରେଟ୍ କରାହେଇଥିଲା ନା, ମାନେ ଯେତେ ଦେଖୁଥିଲେ ବି ମାନେ ମନ ହେଉଥିଲା ସେମିତି ଛିଡ଼ା ହେଇକି ଦେଖିବାକୁ। କେତେ ଭଲ ଲାଗୁଥିଲା। ମୋ ମୁହଁ ତ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ଆଉ ନନା ବାବା ଦେଇ ଦେଖନ୍ତୁ, ନନା କେମିତି ଟୀକା ପିନ୍ଧେଇ ପକାଉଛନ୍ତି। ନନାଙ୍କର ତ ଇନକମ୍। ଆଉ ଦେଖନ୍ତୁ ଏଠି କେମିତି ପଞ୍ଚାୟତ, ଆଜିକାଲି ପଞ୍ଚାୟତରେ ଯାହା ଘଟୁଛି ସେଇ ଘଟଣା ସବୁ ଚିତ୍ରଶିଳ୍ପୀମାନେ କରିଛନ୍ତି। ଆଉ ଦେଖନ୍ତୁ, ଚାହୁଁ ଚାହୁଁ ସନ୍ଧ୍ୟା ହେଇଗଲା, ପୁରା ରାତି, ଭିଡ଼ ପୁରା ଜମିଛି ପୁରା। ମାନେ ଏତେ ଲୋକ ଯେ ମୁଁ ନା ମନେ ମନେ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ଭଦ୍ରକରେ ବାସିନ୍ଦା ଆଉ ମୋ ଭଦ୍ରକରେ ହିଁ ମାନେ କାଳୀ ପୂଜା ପ୍ରସିଦ୍ଧ ହେଇଛି। ଦେଖନ୍ତୁ କେତେ ଭିଡ଼। ତାପରେ ଏମିତି ମୁଁ ଦେଖି ଦେଖି ଚାଲିବା, କେତେ ଲୋକ ଦେଖନ୍ତୁ। ମାନେ ଆଉ ଏ ଦୃଶ୍ୟ ପୁରା କ'ଣ କହିବି, ପୁରା ମନ ସବୁ ଚିତ୍ର ଗୁଡ଼ାକ ଜୀବନ୍ତ। ମାନେ ଏଠି ଶାଗୁଣା ଯେମିତି ଡେଣା ମିଳୁଛି, ସେଟା ମାନେ ସତରେ ଶାଗୁଣା। ଆଉ ଏକୁ ତ କରିବା ପାଇଁ କେତେ କଷ୍ଟ ହେଇଥିବ ସମସ୍ତଙ୍କୁ। ମାନେ ମୁଁ ସମସ୍ତଙ୍କୁ ଯେତେ thank you କହିଲେ ମାନେ କମ୍ ପଡ଼ିବ, ଏତେ ସୁନ୍ଦର ଜିନିଷ ଆମକୁ ଦେଖେଇଥିବାରୁ। ମୁଁ ଏ ଜାଗା ଉପରେ ରହିଯାଉଥିଲି, ମାନେ ମୁଁ ଚାହୁଁନଥିଲି ଏଠି ମୁଁ ନିହାତି ଟିକେ ରହିଦେବି, କିନ୍ତୁ ଏତେ ଲୋକ ଭିଡ଼ ଥିଲା ଯେ ଆମକୁ ଆଗକୁ ଆଗକୁ ଲୋକ ହିଁ ଫେଲି ଫେଲି ନେଇଯାଉଥିଲେ। ଆଉ ଏଇ ଯେଉଁ ହେଇଛି ମାନେ ପଶ୍ଚିମ ଓଡ଼ିଶାର ନୃତ୍ୟ ଦେଖନ୍ତୁ କେମିତି ମାନେ ତାଙ୍କ ଗୀତରେ ଝୁମି ଝୁମି ନାଚୁଛନ୍ତି ସବୁ ମା' ମାନେ ମୁଣ୍ଡରେ କଳସୀ ଧରିକିନା। ଏତେ ବଢ଼ିଆ ଲାଗୁଥିଲା ଦେଖିବାକୁ। ମାନେ ସେଠି ଦେଖନ୍ତୁ ରାମ କେମିତି ତୀର ମାରୁଛନ୍ତି, ଆଉ ଆମର ହନୁମାନ କେମିତି ତାଙ୍କର ଛାତି ଫାଡ଼ିକି ଆମର ରାମ ସୀତାଙ୍କୁ ଦେଖାଉଛନ୍ତି। ଏଇସବୁ ଜିନିଷ ମାନେ ଭାଇ ସବୁବେଳେ ମିଳିବନି ଦେଖିବାକୁ, କେବଳ ଆମର କାଳୀ ପୂଜାରେ ଏଇ ଜିନିଷ ଗୁଡ଼ା ଦେଖିବାକୁ ବହୁତ ମିଳେ। ଏତେ ଭଲ ଲାଗୁଥିଲା, ଏତେ ମଜି ଯାଉଥିଲେ ଆମେ ପୂଜାରେ ନା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି।
କେତେ ଭିଡ଼ ଦେଖନ୍ତୁ। ଆଉ ଏଠି ତ ମୁଁ ବହୁତ ଡରିଗଲି, ମାନେ ମୋତେ ଆସି କ'ଣ ଅନଉଛନ୍ତି, କିନ୍ତୁ ଏଠି ଗୋଟେ ପିଲା ଡରିବା ପାଇଁ ଏମିତି ହେଇଛି, ଆଉ ଜଷ୍ଟ ଗୋଟେ କରିଛନ୍ତି। ଫାର୍ଷ୍ଟ ମୁଁ ଭାବିଲି ଭାଇ କ'ଣ, ଆଉ ସତରେ ପୁରା ସାଲ୍ୟୁଟ୍ ମାରିବାକୁ ଇଚ୍ଛା ହେଉଛି ନା। ମାନେ ଦେଖନ୍ତୁ, ଗୋଟେ ବାଉଁଶ ପାତିଆରେ ଏମିତି କରିଛନ୍ତି, ମାନେ ଏତେ ସୁନ୍ଦର ହେଇଛି ଏ ମେଢ଼ଟା। ଯେତେ ଦେଖିଲା ବେଳକୁ ନା ସେତେ ଇଚ୍ଛା ହେଉଛି ସେମିତି ରହିକି ଦେଖିବାକୁ। ମୋତେ ଯଦି କହିଥିଲେ ମୁଁ ତ ମାନେ ସେଇ ରାତିଟା ହିଁ ରହିକି ରହିଯାଇଥାନ୍ତି ସେଇଠି, କିନ୍ତୁ କ'ଣ କରିବା, ଘରକୁ ତ ଆସିବାକୁ କ'ଣ କହିବି। ଉପରେ ଯେଉଁ ପାତିଆ ଗୁଡ଼ାକୁ ଦେଖନ୍ତୁ, ମୁଁ ଦେଖୁଛି ଉପରେ ଯେଉଁଟା ହେଇଛି, ମାନେ କେବଳ ବାଉଁଶ ପାତିଆରେ ହେଇଛି, ଏତେ ସୁନ୍ଦର ଡିଜାଇନ୍ କରାହେଇଛି। ଏମିତି ମୋ ଭିଡ଼ିଓ, ସବୁ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଭାଇ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖକୁ ଆଣିବି। ତ ମୋର କାଳୀ ପୂଜା ଭଲ ଥିଲା, ଏମିତି ଥିଲା। ବହୁତ ଏନ୍ଜୟ କଲି, ବହୁତ ସାରା ମସ୍ତି କଲି ଆଉ।